ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଜବତ ହେଲା ସୁନା। ଜଣେ ଯାତ୍ରୀଙ୍କଠାରୁ 295 ଗ୍ରାମର ସୁନାକୁ ଜବତ କରିଛି କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ 9,29,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ଜଣେ ଯାତ୍ରୀଙ୍କଠାରୁ ଏହି ସୁନା ଜବତ କରାଯାଇଛି। ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ବହୁବାର ଏଭଳି ସୁନା ଜବତ ହୋଇଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ। ଇଡିରେ ଦୀର୍ଘ 3.5 ଘଣ୍ଟାର ଜେରା ପରେ ବାହାରିଲେ ସଞ୍ଜିତ ସାମଲ। ଆଜି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ ଇଡିରେ ହାଜର ହୋଇଥିଲେ। ଇଡି ଅଫିସରେ ତାଙ୍କୁ ବାରବାଟୀ ଜମି ଦୁର୍ନୀତିକୁ ନେଇ ଅନେକ ପ୍ରଶ୍ନ ପଚାରିଥିଲେ। ତେବେ ଇଡିରୁ ବାହାରିବା ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି ସଞ୍ଜିତ। ସେ କହିଛନ୍ତି, ଇଡି ଅଧିକାରୀଙ୍କୁ ସେ ସମସ୍ତ ତଥ୍ୟ ପ୍ରମାଣ ଦେଇଛନ୍ତି। ଜମି ଜାଲିଆତି ଅଭିଯୋଗ ନେଇ ତଦନ୍ତ କରାଯାଉ, ମୋର ଏଥିରେ କୌଣସି ସମ୍ପର୍କ ନାହିଁ ବୋଲି ସଞ୍ଜିତ କହିଛନ୍ତି। ଇନକମ୍ ଆସୋସିଏଟ୍ର ପାର୍ଟନର ଥିବାବେଳେ ବାରବାଟୀ ପ୍ୟାଲେସକୁ ଆସିଥିବା ଅର୍ଥ ହେରଫେରକୁ ନେଇ ତଦନ୍ତ କରୁଛି ଇଡି। ବାରବାଟୀ ଜମିରେ 23ଟି ଦୋକାନ ଘର, କଲ୍ୟାଣ ମଣ୍ଡପ ନିର୍ମାଣ କରିଥିଲେ ସଞ୍ଜିତ।
ଜେରା ଯୋଉଟା କରିଥିଲେ, ଏଠି ଚାଲିଛି ତଦନ୍ତ, ମୁଁ କହିପାରିବି ସେଇ ବିଷୟ ଗୁଡ଼ା ମୁଁ କହିପାରିବି। ଷ୍ଟାଡିୟମ କେସ୍ ମତେ କ୍ୱେଶ୍ଚନ କରିବା, ଯେହେତୁ ମୁଁ ଅଛି, ମୁଁ ନେଇଛି, ମୁଁ ତ ମେନ୍ ନା।
କଣ ନେଇଛନ୍ତି?
ମୁଁ ନେଇଥିଲି ବାରବାଟୀ ପ୍ୟାଲେସ୍।
ଭୁବନେଶ୍ୱର 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାର 21ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଥିଲେ। ମାତ୍ର ୟୁନିଟ୍ 9ରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସରକାରଙ୍କର ଏହି ନିୟମକୁ ଉଲ୍ଲଂଘନ କରିଥିବାରୁ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 3 ଦିନ ମଧ୍ୟରେ ଉତ୍ତର ନଦେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ପୁଣି ପାର୍ସଲରେ ବିସ୍ଫୋରକ। କେନ୍ଦୁଝର ଜିଲ୍ଲା ଘସିପୁରା ଉପ ଡାକଘରକୁ ବିସ୍ଫୋରକ ପାର୍ସଲ ଆସିଥିବା ସନ୍ଦେହ ହୋଇଥିଲା। ଆଜି ସକାଳୁ ସବୁଦିନ ପରି ବିଭିନ୍ନ ସ୍ଥାନରୁ ପାର୍ସଲ ଆସିଥିଲା। ହେଲେ ଦିଲ୍ଲୀରୁ ଆସିଥିବା ଗୋଟିଏ ପାର୍ସଲରୁ ଧୂଆଁ ବାହାରୁଥିବା ଦେଖି ଡାକଘର କର୍ମଚାରୀ ପାର୍ସଲଟିକୁ ଏକ ପରିତ୍ୟକ୍ତ ସ୍ଥାନରେ ପକାଇ ଦେଇ ଉଚ୍ଚ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ପାର୍ସଲଟି ଦିଲ୍ଲୀ ଦେଓଗାଁ ଡାକଘର ଠିକଣାରେ ଆସିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଦୋକାନ ଖୋଲିବାକୁ ଆସିଲା ବେଳକୁ ପୋଷ୍ଟାଲ ଲୋକମାନେ ରୁଣ୍ଡ ହେଇଛନ୍ତି। କହିଲେ କ'ଣ ନା ବୋମାରୁ ଧୂଆଁ, ଏଇ ପାର୍ସଲରୁ ଧୂଆଁ ବାହାରୁଛି। ଆମେ ଭାବିଲୁ ବୋମା ଫୋମା ଯେମିତି ଶୁଣିଥିଲୁ, ସେଇଟା ଭାବିକି ପ୍ରଭାବିତ ହେଇଗଲୁ। ତାପରେ ହେଲେ ତାକୁ ଆଣିକି ଗୋଟେ ପରିତ୍ୟକ୍ତ ଜାଗାରେ ପକେଇଛନ୍ତି। ପୋଲିସ ବାଲା ଆସିଲେ, ଫାୟାର ବ୍ରିଗେଡ଼ ଆସିଥିଲେ, ଦେଖିଦୁଖା ଯାଇଛନ୍ତି। କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ପାର୍ସଲ ବୋମା ଆସିଥିଲା ବୋଲି ଆମେ ନିର୍ଦ୍ଦିଷ୍ଟ ଭାବରେ ସନ୍ଦେହ କରି ମାନେ କହିପାରିବୁନି। ତଥାପି ସକାଳେ ଆମେ ନର୍ମାଲ ଯେମିତି ଡାକ ଆସେ ଯାଜପୁର ରୋଡରୁ ଘସିପୁରାକୁ ଆସେ, ସେଠି କୁଶଳେଶ୍ୱର ଏବଂ ଶାଳପଡ଼ା ପୋଷ୍ଟ ଅଫିସକି ଡାକ ବ୍ୟାଗ ଆସିଥାଏ। ଆମର ଯିଏ ଡାକବାଲା ସେ ଡାକ ବ୍ୟାଗ ଧରିକି ଆସିଥିଲା। ଆମେ ଅଫିସ ଭିତରକୁ ସେ ଭର୍ତ୍ତି କଲା ବେଳେ ଆମେ ଦେଖିଲୁ ଗୋଟେ କୁଶଳେଶ୍ୱର ପୋଷ୍ଟ ଅଫିସକି ଲେଖା ହେଇଥିବା ବ୍ୟାଗଟି। ସେ ବ୍ୟାଗରୁ ଦେଖାଗଲା ତଳପଟରୁ ଧୂଆଁ ବାହାରୁଛି ଏବଂ ବାରୁଦ ପ୍ରବଳ ବାସୁଛି। ତେଣୁ ଆମେ ନିରାପତ୍ତା ଦୃଷ୍ଟିକୋଣରୁ ତାକୁ ସେ ବ୍ୟାଗଟିକି ଗୋଟେ ପରିତ୍ୟକ୍ତ ଜାଗାକୁ ନେଇକି ରଖିଦେଇଛୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କରିକି ସୁପରିଟେଣ୍ଡେଣ୍ଟ, ଆମର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଖବର କରିଥିଲୁ। ତାଙ୍କ ପରାମର୍ଶ ଅନୁଯାୟୀ ଆମେ ନିକଟସ୍ଥ ହେଉଛି ଲୋକାଲ ଥାନା ଘସିପୁରା ଥାନାକୁ ଜଣେଇଥିଲୁ।
ମାଲକାନଗିରିରେ ପୁଣି ମାଓ ତାଣ୍ଡବ। କାଲିମେଳା ଥାନା ଅନ୍ତର୍ଗତ ସୁଧାକୁଣ୍ଡା ଗାଁରେ ଜଣକୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ମୃତକ ହେଲେ ଗାଁ ମୁଖିଆ ଗଙ୍ଗା ମାଡ଼କାମୀ। ଗତକାଲି 15ରୁ 20 ଜଣ ମାଓବାଦୀ ଆସି ତାଙ୍କ ଘରୁ ଡାକି ନେଇ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ପୋଲିସକୁ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ଏବଂ ନିରୀହ ଆଦିବାସୀଙ୍କୁ ନକ୍ସଲ ନାମରେ ଆତ୍ମସମର୍ପଣ କରାଇବା ଅଭିଯୋଗରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଏକ ପୋଷ୍ଟରରେ ଉଲ୍ଲେଖ ରହିଛି। ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠରେ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଏସିଡ୍ ମାଡ଼ କରାଯାଇଛି। ଏଥିରେ 8 ଜଣ ସେବାୟତ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଟଣା ଓଟାରା ଓ ଗଣ୍ଡଗୋଳ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ରାତିରେ ଗାଁରେ ବୈଠକ ବସି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଯଜମାନ କଥା ତାଙ୍କୁ କହିଲି, ଯଜମାନ ମୋର, ଏଇ ଯଜମାନଟା ମୋର।
ପାଞ୍ଚ ସାତ ଭାଇ ଆସିକି ମୋତେ ଗାଳି ଗୁଲଜ କରି, ନା ନା, ଏ ଯଜମାନ ଏ ଯଜମାନ। ମୁଁ କିଛି କହିଲି, ଏଇ କିଛି କହିନି। ଏଇ ସବୁ କହିସାରିଲା ପରେ ମୋ ମା ଭଉଣୀ ନେଇକି ଗଲି, ମୋ ମୁଣ୍ଡରେ କାଠ ପାଳିଆରେ ମୋ ମୁଣ୍ଡକୁ ବାଡ଼େଇଲେ। ବାଡ଼େଇ ସାରିଲା ପରେ ଜଣେ ହାତକୁ କାମୁଡ଼ି ଦେଲା। କାମୁଡ଼ି ସାରିଲା ପରେ ମୁଁ ଛିଞ୍ଚାରିଲା ସମୟରେ ମୋ ସାଙ୍ଗ ଆସିକି କହିଲା, କାହିଁ ମାରୁଛ ତୁମେ? ସାତ ଜଣ ଘେରିକି ଗୋଟେ ଛୁଆକୁ ମାରିଲା, ତାକୁ ବି ଗାଳି ଗୁଲଜ କରିକି।
ଯିଏ ଫାଷ୍ଟ ଆସିଥିଲା ତା ଭାଇ ଆସିକି ଆମ ଘରେ ରହିଥିଲେ। ତାପରେ ତା ସାନ ଭାଇ ଇଏ ଆସିକି ପହଞ୍ଚିଲା। ଭୋଗ ଫୋଗ କାମ ସରିଲା ପରେ ତା ସାନ ଭାଇ ଆସିକି ପହଞ୍ଚିଲା। ତା ସାନ ଭାଇ ଯିଏ ତାଙ୍କ ଘରକୁ ଗଲା, ଆଉ ଜଣଙ୍କ ପଣ୍ଡାଙ୍କ ଘରକୁ। ସେଇଠୁ ମାନେ ବିଶୃଙ୍ଖଳା ସୃଷ୍ଟି ଆଉ ତାପରେ ମାଡ଼ଗୋଳ କି ସିଏ ଅପର ପାର୍ଟି ଯିଏ ସିଏ ଆସିକି ଦୁଇ ତିନି ଥର ଆମ ଭାଇକି ମାଇଲେ। ମାଇଲା ପରେ ଆମେ ଯେତେବେଳେ ଗଲୁ ସେଇଠୁ ଆସିକି କୁମ୍ପୁଡ଼ା କୁମ୍ପୁଡ଼ି ହେଲେ ଆଉ।
ଫୁଲବାଣୀରେ ପୋଲିସକୁ ପଥର ମାଡ଼। ବାସନ୍ଦ ପରିବାରକୁ ଉଦ୍ଧାର କରିବାକୁ ଯାଇ ମାଡ଼ ଖାଇଲେ ପୋଲିସ ବାବୁ। ଡାଙ୍ଗୁଲ ଗାଁରେ ଗ୍ରାମବାସୀଙ୍କ ପଥର ମାଡ଼ର ଶିକାର ହୋଇଛନ୍ତି ସଦର ଥାନା ପୋଲିସ କର୍ମଚାରୀ। ଏଥିରେ ପୋଲିସ ଏସ୍ଆଇ ଅରୁନ୍ଧତୀ ସାହାଣୀଙ୍କ ସହ 3 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗତ 3 ତାରିଖରେ ଏକ ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ଗାଁର କୁମୁଦିନୀ ବେହେରାଙ୍କ ପରିବାରକୁ ବାସନ୍ଦ କରାଯାଇଥିଲା। ଏନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ କୁମୁଦିନୀ। ଆଜି ପୋଲିସ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ଆକ୍ରମଣ କରିଥିଲେ। ହାତୀ ଆକ୍ରମଣରେ ଜଣେ ମୃତ, 4 ଆହତ। ମୃତକ ହେଲେ ସମ୍ବଲପୁର ଜିଲ୍ଲା ବାସୁପାଲି ଗାଁର ଗୀତାଞ୍ଜଳି ମୁଣ୍ଡା। ଆହତଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ 15ରୁ ଅଧିକ ଜଙ୍ଗଲୀ ହାତୀ ବାସୁପାଲି ଗାଁରେ ପଶି ଘରଦ୍ୱାର ଭାଙ୍ଗି ଦେଇଥିଲେ। ଏଥିରେ ବାସୁପାଲି ଗାଁର ଗୀତାଞ୍ଜଳି ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବାଘ ଅଦଳ ଯୋଜନାରେ ଓଡ଼ିଶା ଆସିଲା ପ୍ରଥମ ବାଘ। ମଧ୍ୟପ୍ରଦେଶ କାହ୍ନା ନ୍ୟାସନାଲ ପାର୍କରୁ 3 ବର୍ଷର ପୁରୁଷ ବାଘ ଛୁଆକୁ ଅନୁଗୁଳ ରାୟଗଡ଼ା ଅଣାଯାଇଛି। ନରସିଂହପୁରର ଗିଲିଣ୍ଡା ଜଙ୍ଗଲ ଦେଇ ମହାବଳ ବାଘକୁ ରାୟଗଡ଼ା ନିଆଯାଇଛି। ଆଜି ସନ୍ଧ୍ୟାରେ ଏନକ୍ଲୋଜର ଭିତରେ ବାଘକୁ ଛଡ଼ାଯିବ। ସୁରକ୍ଷା ଦୃଷ୍ଟିରୁ ବାଘ ଯିବାର ଗତିପଥ ପରିବର୍ତ୍ତନ କରାଯାଇ ରାୟଗଡ଼ା ନିଆଯାଇଛି। ଏକ ଗାଡ଼ିରେ ଟ୍ରାଙ୍କୁଲାଇଜର ଦିଆଯାଇ ଓଡ଼ିଶା ଆଣିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି କରିବାକୁ ପରୀକ୍ଷାମୂଳକ ଭାବେ ଏହି ଯୋଜନା ଆରମ୍ଭ କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଆସାମରୁ 5ଟି ବାଘ ଓଡ଼ିଶାର ସାତକୋଶିଆ ଓ ଶିମିଳିପାଳକୁ ଆଣିବାକୁ ଯୋଜନା କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ 10 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ପିଲାଙ୍କୁ ନେଉଥିଲା ମୁଖ୍ୟ ଦଲାଲ। ତେବେ ପୋଲିସ ଖବର ପାଇ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି। ହେଲେ ଘଟଣାସ୍ଥଳରୁ ଅଭିଯୁକ୍ତ ଦଲାଲ ଫେରାର ହୋଇଛି। ଦଲାଲକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟା 45 ମିନିଟ୍ରେ ବସିବ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। କ୍ୟାବିନେଟ୍ର ଆଲୋଚନା ପାଇଁ ରାଜସ୍ୱ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସ୍ତାବ ରହିଛି। ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀମାନେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସଚିବାଳୟ କର୍ମଚାରୀଙ୍କ ଭଳି ମାନ୍ୟତା କ୍ୟାଡରଭୁକ୍ତ କରିବା ନେଇ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀ ସଂଘ। କ୍ୟାଡର ପୁନର୍ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ପରେ ବି ଏହା କାର୍ଯ୍ୟକାରୀ ହେଉନାହିଁ। ଏହାର ପ୍ରତିବାଦରେ କର୍ମଚାରୀମାନେ ଧାରଣା ବିକ୍ଷୋଭ କରିବା ସହ ଏକ ପ୍ରତିନିଧି ଦଳ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଏନେଇ ସରକାରଙ୍କ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି।
ଫାଇନାନ୍ସର କିଛି ଅଧିକାରୀ ଏବଂ ଜିଏ ଡିପାର୍ଟମେଣ୍ଟର କିଛି ଅଧିକାରୀ, ଯେଉଁମାନେ 20 20 ବିଭାଗକୁ ହାତରେ ଜବରଦସ୍ତ ରଖିଛନ୍ତି, ସେମାନଙ୍କ ଭିତରୁ ଅଧିକ ରୁଗ୍ଣ ବ୍ୟକ୍ତିକି ନେଇ ଗୋଟେ ଶାସନ ଚାଲିଛି। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ 30 ଜୁନ୍ ଭିତରେ ଯଦି ଦାବି ନ ହେବ, ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀମାନେ ଆନ୍ଦୋଳନ କେମିତି ହୁଅନ୍ତି ତାହା ଦେଖାଇଦେବେ।
କଳାହାଣ୍ଡି ଗୋଲମୁଣ୍ଡା ତହସିଲ କାର୍ଯ୍ୟାଳୟକୁ ଆଜି ଜିଲ୍ଲା ଯୁବ କଂଗ୍ରେସ ତରଫରୁ 3 ଦଫା ଦାବି ନେଇ ଘେରାଉ କରାଯାଇଛି। ଗୋଲାମୁଣ୍ଡା ବ୍ଲକର ଚାଷୀଙ୍କ ପାଇଁ ଗତ 2017 2018 ବର୍ଷର କୃଷି ବୀମା ପ୍ରଦାନ, ଆଦିବାସୀ ହରିଜନ ପାଇଁ ମାଗଣାରେ ଦିଆଯାଉଥିବା 4 ଡିସିମିଲ ଘରଡିହ ପଟ୍ଟା ତୁରନ୍ତ ପ୍ରଦାନ ଓ ବନ୍ଦୋବସ୍ତ ଓ ଭୂ ବନ୍ଦୋବସ୍ତ ତୁରନ୍ତ ପ୍ରଦାନ କରିବା 3 ଦଫା ଦାବି ନେଇ କଂଗ୍ରେସ ତରଫରୁ ଘେରାଉ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ଆହ୍ୱାନରେ ଆୟୋଜନ ହୋଇଛି। ଆଗାମୀ ଦିନରେ ଏହି ସବୁ ଦାବି ପୂରଣ କରାନଗଲେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କୁହାଯାଇଛି।
ଗ୍ରାମ ପଞ୍ଚାୟତକେ ମରୁଡ଼ି ଡିକ୍ଲେୟାର କଲେ, କିନ୍ତୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଡିକ୍ଲେୟାର କରି କରି ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କା ସରକାର ଚାଷୀକେ ଦେଇ ନାଇଁ ପାରଲେ। ଆଜି ଚାଷୀର ଚାଷ କରବାର ସମୟ ଆସିଛେ, ଯଦି ସମୟରେ ଚାଷୀକେ ଟଙ୍କା ନେଇ ମିଲବା ଆଉ ଦେବେ କେବେ? ଏଣୁ ଆଜି ରାଜରାସ୍ତାରେ ଆଜି ଜାତୀୟ କଂଗ୍ରେସର କର୍ମକର୍ତ୍ତାମାନେ ଆଜି ଆମେ ଉତରିଛୁ। ଯଦି ଚାଷୀକେ ଇନ୍ସୁରାନ୍ସ ଟଙ୍କା ଯଦି 7 ଦିନ ଭିତରେ ନେଇ ଦେବେ ବେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ଥିବା ଜବରଦଖଲକାରୀଙ୍କୁ ହଟାଇବା ପାଇଁ ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟ ଅନୁଷ୍ଠାନ। ଆଜି ପ୍ରଶାସନ ଓ ପୋଲିସ ଫୋର୍ସ ଉପସ୍ଥିତିରେ 12 ନମ୍ବର ୱାର୍ଡରେ ଥିବା କଣ୍ଡରା ସାହିରୁ ଏହି ଜବରଦଖଲ ହଟାଇବା ଆରମ୍ଭ ହୋଇଛି। ରାସ୍ତା ମଝିରେ କିଛି ଦୋକାନ ଗଢ଼ି ଉଠିଥିବା ବେଳେ ଆଉ କେତେକ ନାଳ ଏବଂ ରାସ୍ତା ଉପରକୁ ଘର ନିର୍ମାଣ କରିଛନ୍ତି। ରାସ୍ତା ନିର୍ମାଣ କାମ ଆଗେଇ ପାରୁନଥିଲା। ଏନେଇ ସାହି ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଭେଟି ଅଭିଯୋଗ କରିଥିଲେ। ଏହାପରେ ରାସ୍ତା ଓ ନାଳ ଉପରେ ଗଢ଼ି ଉଠିଥିବା 50ଟି ଘର ଓ ଦୋକାନକୁ ଭଙ୍ଗାଯାଇ ଜବରଦଖଲ ମୁକ୍ତ କରାଯାଇଛି। ପୌର ପରିଷଦର ନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ପାରଳାଖେମୁଣ୍ଡି ଏସ୍ଡିପିଓ, ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହି ଜବରଦଖଲ ହଟାଯାଇଥିଲା। ମ୍ୟୁନିସିପାଲିଟି ନିୟମ ଅନୁସାରେ ଜବରଦଖଲ ଉଚ୍ଛେଦ କରାଯାଇଛି ବୋଲି ଜିଲ୍ଲାପାଳ, ଉପଜିଲ୍ଲାପାଳ କହିଛନ୍ତି।
ଆମେ ଜେସିବି ଲଗେଇକି ଯେଉଁ ଲୋକମାନେ ସବୁ ରାସ୍ତା ଉପରକୁ, କଂକ୍ରିଟ ରୋଡ଼ ଉପରକୁ ଆଉ ଡ୍ରେନ୍ ଉପରେ ଏସବୁ କରିଛନ୍ତି, ଆମେ ସେଗୁଡ଼ାକ ଆଜି ଭାଙ୍ଗିକି ଏଭିକ୍ସନ୍ କରିଦେବୁ। ଏଇଟା ସୀମା ନିର୍ଦ୍ଧାରଣ କରାହେଇଛି ଏବଂ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଏଭିକ୍ସନ୍ କରାହେଉଛି।
ଏବେ ଜାମ୍ମୁ କାଶ୍ମୀରରେ ପଥର ଫିଙ୍ଗାଳିକୁ ମିଳିବ ମୁହଁତୋଡ଼ ଜବାବ। ରାଜ୍ୟପାଳ ଏନ୍ଏନ୍ ଭୋରା ଏବେ ଜାମ୍ମୁ କାଶ୍ମୀର ପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟପାଳ ଶାସନ ଲାଗୁ ହେବା ପରେ ରାଜ୍ୟପାଳ ଏନ୍ଏନ୍ ଭୋରା ଏବେ ସେନା ଅପରେସନ ଜୋରଦାର କରିବେ, ଯେଉଁଥିପାଇଁ ତୟାରୀ ଆରମ୍ଭ ହୋଇଗଲାଣି। ଛତିଶଗଡ଼ କ୍ୟାଡର ସିନିୟର ଆଇପିଏସ୍ ବିବିଆର୍ ସୁବ୍ରମଣ୍ୟମଙ୍କୁ ରାଜ୍ୟ ମୁଖ୍ୟ ସଚିବ ନିଯୁକ୍ତି ପାଇଛନ୍ତି। ମୁଖ୍ୟ ଶାସନ ସଚିବ ବାଦ ରାଜ୍ୟପାଳଙ୍କ ପରାମର୍ଶଦାତା ଭାବେ ଆଇପିଏସ୍ ବିଜୟ କୁମାରଙ୍କୁ ନିଯୁକ୍ତି ମିଳିଛି। ଆଇପିଏସ୍ ବିଜୟ କୁମାର ହେଉଛନ୍ତି ସେହି ଅଧିକାରୀ ଯିଏକି ଚନ୍ଦନ ଦସ୍ୟୁ ବୀରାପାନକୁ ନିପାତ କରିଥିଲେ। ସେହିପରି ଛତିଶଗଡ଼ରେ ନକ୍ସଲ ଅପରେସନକୁ ଜୋରଦାର କରି ଅନେକ ବିକାଶମୂଳକ କାମ କରିବାକୁ ନେଇ ଛତିଶଗଡ଼ର ଏହି ଦୁଇ ଅଧିକାରୀଙ୍କ ସ୍ୱତନ୍ତ୍ର ଛବି ରହିଛି। ଏବେ ଜାମ୍ମୁ କାଶ୍ମୀରରେ ଏହି ଦୁଇ ଅଧିକାରୀଙ୍କ ନିଯୁକ୍ତି ଘାଟିରେ ପଥର ଫିଙ୍ଗାଳିଙ୍କୁ ସାବାଡ଼ କରିବା ସହ ଆତଙ୍କବାଦୀ ଅପରେସନ ଜୋର ଧରିବ ନିଶ୍ଚୟ। ଚନ୍ଦନ ଦସ୍ୟୁ ବୀରାପାନାଙ୍କୁ ମାରିବାକୁ ରାଜ୍ୟ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରିସାରିଥିଲେ। ହେଲେ ଆଇପିଏସ୍ ବିଜୟ କୁମାରଙ୍କ ନେତୃତ୍ୱରେ ଏଥିରେ ସଫଳତା ମିଳିଥିଲା। ସେଥିପାଇଁ ଏବେ ରାଜ୍ୟପାଳ ଶାସନ ଲାଗୁ ହୋଇଥିବା ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ଦମନ ପାଇଁ ବିଜୟ କୁମାର ଓ ବିବି ସୁବ୍ରମଣ୍ୟମଙ୍କ ବଡ଼ ଭୂମିକା ରହିଛି ବୋଲି କୁହାଯାଉଛି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଜୁନ୍ 21 2015ରେ ପାଳିତ ହୋଇଥିଲା ପ୍ରଥମ ଅନ୍ତର୍ଜାତୀୟ ଯୋଗ ଦିବସ। ଏନେଇ ବିଶ୍ୱବ୍ୟାପୀ ଅନେକ ସ୍ଥାନରେ ଯୋଗ ତାଲିମ କାର୍ଯ୍ୟକ୍ରମ, ଶିବିର, ସେମିନାର, କର୍ମଶାଳା ଆୟୋଜନ କରାଯାଇଛି। ଏହା ସହ ଡେରାଡୁନର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 50,000ରୁ ଅଧିକ ବ୍ୟକ୍ତି ଯୋଗ ଦେଇ ଯୋଗ ଅଭ୍ୟାସ କରିଥିଲେ। ତେବେ ପ୍ରକୃତି ସହ ସମନ୍ୱୟ ରକ୍ଷା କରି ଚଳିବାରେ ସାହାଯ୍ୟ କରିଥାଏ ଯୋଗ। ଏହା ମଣିଷର ସାମଗ୍ରିକ ବିକାଶ ଲାଗି ଉଦ୍ଦିଷ୍ଟ। ଭାରତର ପ୍ରାଚୀନ ପରମ୍ପରାର ଯୋଗ ଏକ ଅମୂଲ୍ୟ ଉପହାର ବୋଲି ମୋଦି କହିଛନ୍ତି। ସେହିପରି ଯୋଗ ଗୁରୁ ରାମଦେବଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ରାଜସ୍ଥାନର କୋଟା ଅନ୍ତର୍ଗତ ଆରସି ଗ୍ରାଉଣ୍ଡରେ ଯୋଗାସନ ଅଭ୍ୟାସ କରିଛନ୍ତି। ସେହିପରି ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ସାମ୍ନାରେ ଯୋଗ ଦିବସ ପାଳନ କରିବାକୁ ବହୁ ଜନସମାଗମ ହୋଇଥିଲା। ଏହା ସହ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଯୋଗ ଶିବିରର ଆୟୋଜନ କରାଯାଇଛି।
समाज में दीवारें खड़ी होती है, परिवार में कलह बढ़ता है और यहां तक कि व्यक्ति खुद ही अंदर से टूटता, टुकड़ों में बिखरता और जीवन में तनाव बढ़ता चला जाता है। इस बिखराव के बीच योग जोड़ता है, जोड़ने का काम करता है। आज की आपाधापी और तेज भागती जिंदगी में योग मन, शरीर, बुद्धि, आत्मा को जोड़कर व्यक्ति के जीवन में एक शांति की अनुभूति कराता है। व्यक्ति को परिवार से जोड़कर परिवार में खुशहाली बढ़ाता है। परिवार को समाज के प्रति संवेदनशील कर समाज में सद्भाव बढ़ाता है। समाज राष्ट्र की एकता के सूत्र बनते हैं और ऐसे राष्ट्र विश्व में शांति और सौहार्द लाते हैं।
मानवता बंधुभाव से पल्लवित और पोषित होती है। यानी योग व्यक्ति, परिवार, समाज, देश, विश्व और संपूर्ण मानवता को जोड़ता है।
ଦେଶର ବିଭିନ୍ନ ସ୍ଥାନରେ ଆଜି ଦେଖିବାକୁ ମିଳିଥିଲା ଯୋଗର ଝଲକ। ଏଥିରୁ ବାଦ୍ ପଡ଼ିନଥିଲେ ସେନା ଯବାନମାନେ। କେବଳ ସ୍ଥଳଭାଗ ନୁହେଁ, ସମୁଦ୍ର ପତନରୁ 18,000 ଫୁଟ ଉଚ୍ଚରେ ଥିବା ଆଇଟିବିପି ଯବାନ ମଧ୍ୟ ପାଳନ କରିଛନ୍ତି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ଜମ୍ମୁ କାଶ୍ମୀରର ଲଦାଖ ଅଞ୍ଚଳରେ ଆଜି ଆଇଟିବିପି ଯବାନ ଯୋଗ ଦେଇଥିଲେ। କେବଳ ଲଦାଖ ନୁହେଁ, ଅରୁଣାଚଳ ପ୍ରଦେଶରେ ଦିଗାରୁ ନଦୀ ମଧ୍ୟରେ ଯବାନ କରିଛନ୍ତି ରିଭର ଯୋଗ। ଏଠାରେ ଆଇଟିବିପି ଯବାନମାନେ ନଦୀ ମଧ୍ୟରେ ସୂର୍ଯ୍ୟ ନମସ୍କାର ମଧ୍ୟ କରିଥିଲେ। ହିମାଚଳ ପ୍ରଦେଶରେ ବି ଆଇଟିବିପି ଯବାନ ଯୋଗ କରିଛନ୍ତି। ହିମାଚଳ ପ୍ରଦେଶର ରୋହତଙ୍ଗ ପାସରେ ପାହାଡ଼ ଉପରେ ଯବାନମାନେ ଯୋଗ ପ୍ରଦର୍ଶନ କରିଛନ୍ତି। ସେହିପରି ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଇଣ୍ଡିଆ ନେଭିର ଯବାନମାନେ ମଧ୍ୟ ଯୋଗ ପ୍ରଦର୍ଶନ କରିଛନ୍ତି। 2015 ମସିହା ଜୁନ୍ 21ରେ ପ୍ରଥମ ପାଳନ ହୋଇଥିଲା ଅନ୍ତର୍ଜାତୀୟ ଯୋଗ ଦିବସ। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନୂଆଦିଲ୍ଲୀର ରାଜପଥରେ 30,000 ଜନତା ପ୍ରଥମ ଯୋଗ ଦିବସରେ ସାମିଲ ହୋଇଥିଲେ। ଆଜି କାଶ୍ମୀରର ଶ୍ରୀନଗରରେ ପାଳିତ ହୋଇଛି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ଯୋଗ ଦିବସ ପାଳନ ହେଉଥିବା ବେଳେ ରାଜ୍ୟପାଳ ଶାସନ ଲାଗୁ ହୋଇଥିବା ଜାମ୍ମୁ କାଶ୍ମୀରରେ ମଧ୍ୟ ଏହି ପାଳନ ହୋଇଛି। ଏହି ଅବସରରେ ଶ୍ରୀନଗର ସୋନୱାରାରେ ଥିବା ସେର୍ I Kashmir ଷ୍ଟାଡିୟମରେ ଶହ ଶହ ଲୋକ ଯୋଗ ଦିବସ ପାଳନ କରିଥିଲେ। NCC cadet, Srinagar police public school ଛାତ୍ରଛାତ୍ରୀ ଏହି ଯୋଗ ଦିବସରେ ସେରି କାଶ୍ମୀର ଷ୍ଟାଡିୟମରେ ମିଶି ଯୋଗ କରିଥିଲେ। ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକରେ ସେରାଇ କାଶ୍ମୀର ଷ୍ଟାଡିୟମରେ ଯୋଗ ବି ରଙ୍ଗୀନ ହୋଇଥିଲା। ଜୀବନରେ ପ୍ରତିଦିନ ଯୋଗ କରିବା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆମର ଲକ୍ଷ୍ୟ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
इंटरनेशनल योगा डे के ऊपर ये सारा अरेंजमेंट किया है, तो हमें हमेशा योगा करनी चाहिए, हर दिन हर पेशेंट को करनी चाहिए कि वो कभी बीमार ना हो। माइंड में बहुत शार्प होता है, पढ़ाई में पूरा दिल लग जाता है। हमेशा हमारा मतलब अगर सुबह अच्छे से नींद ना हो तो योगा से फ्रेश हो जाते हैं हम।
योगा हमारे जो मतलब फिजिकल, मेंटल, साइकोलॉजिकली हमारे बॉडी को फिट रखता है। ये हमारी जितनी भी बॉडी में नेगेटिविटी होती है, सबको मतलब रिमूव करता है और ये हमें पॉजिटिव बनाता है। हमें ये हमेशा करना चाहिए, मतलब रोज़ करना चाहिए।
ଓଡ଼ିଶାର ପୁରପଲ୍ଲୀରେ ଆଜି ପାଳିତ ହୋଇଛି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହର ଓ ଗ୍ରାମାଞ୍ଚଳରେ ପାଳିତ ହୋଇଛି ଏହି ଯୋଗ ଦିବସ। ଏକ ସୁସ୍ଥ ଜୀବନଶୈଳୀ ପାଇଁ ଯୋଗର ଗୁରୁତ୍ୱ ରହିଛି। ଆଜି ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ ଯୋଗ ଅଭ୍ୟାସ କରାଯାଇଥିଲା। ଏଥିରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଯୋଗ ଅଭ୍ୟାସ କରିଥିଲେ। ଏଥିରେ ବହୁ ଯୋଗ ଗୁରୁ ଉପସ୍ଥିତ ରହି ଯୋଗ ଅଭ୍ୟାସ ଶିକ୍ଷାଦାନ କରିଥିଲେ। ଯୋଗ କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ରୂପେ କାର୍ଯ୍ୟ କରେ। ଯୋଗ ମନରେ ଶାନ୍ତି ଦେବା ସହ ରୋଗମୁକ୍ତ ରଖେ ବୋଲି ଅନେକ ଯୋଗ ଗୁରୁ କହିଛନ୍ତି। ସେଭଳି କଟକର ବିଭିନ୍ନ ପାର୍କ ଓ ପଡ଼ିଆରେ ଯୋଗ ଦିବସ ପାଳନ କରାଯାଇଛି। ସତ୍ୟବ୍ରତ ଷ୍ଟାଡିୟମରେ ସ୍ୱତନ୍ତ୍ର ଯୋଗ ଗୁରୁଙ୍କ ନେତୃତ୍ୱରେ ସମସ୍ତ ଯୋଗ ଅଭ୍ୟାସ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସମାଜରେ ଶାନ୍ତିର ବାର୍ତ୍ତା ଓ ଶରୀର ସୁସ୍ଥ ରଖିବା ଏହି ଯୋଗ ଦିବସର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ କାରାଗାର ଅନ୍ତେବାସୀଙ୍କ ମଧ୍ୟ ଯୋଗ ଶିକ୍ଷା ଦିଆଯାଇଛି।
ଋଷିମୁନିମାନେ ଏହି ୟୋଗା ଆଉ ପ୍ରାଣାୟାମ ଜରିଆରେ ସେ ଦୀର୍ଘାୟୁ ହେଉଥିଲେ, ସ୍ୱାସ୍ଥ୍ୟବାନ ହେଉଥିଲେ। କିନ୍ତୁ ସାଧାରଣ କ୍ଷେତ୍ରରେ ସାଧାରଣ ଲୋକଙ୍କ ପ୍ରତି ତା ପ୍ରଭାବ ପଡ଼ିନଥିଲା। ଅବିକା ଲୋକେ ହେଲ୍ଥ କନସିୟସ୍ ହେଲା ପରେ ଆସ୍ତେ ଆସ୍ତେ ସମସ୍ତେ ବର୍ତ୍ତମାନ ୟୋଗା ଆଉ ପ୍ରାଣାୟାମ ଦିଗକୁ ଆସିସାରିଲେଣି।
ଆମର ସମସ୍ତଙ୍କୁ ଗୋଟେ କଥା କହିବା କଥା କି ଆମେ ଧନ ଅର୍ଜନ କରିବୁ ଯଦି ଆମର ତନ୍ ଆଉ ମନ ଠିକ୍ ରହିବ। ତନ୍ ମାନେ ଶରୀର, ଶରୀର ଠିକ୍ ଯେତେବେଳେ ରହିବ ଯେତେବେଳେ ୟୋଗା କରିବୁ। ଶରୀର ଠିକ୍ ରହିଲେ ମନ ଠିକ୍ ରହିବ, ମନ ଠିକ୍ ହେଲେ ଭଲ ବିଚାର ଆସିବ, ଆମେ ଭଲ ବ୍ୟବସାୟ କରିପାରିବୁ, ଆମେ ଧନ ଅର୍ଜନ କରିପାରିବୁ।
ପ୍ରତ୍ୟେକ ଲୋକ ବର୍ତ୍ତମାନ ବୁଝିଲେଣି ଯୋଗର ଆବଶ୍ୟକତା କ'ଣ ଅଛି। ସେ କହୁଛି ଏଠି ଯୋଗ ଶିଖିବା ଫଳରେ ଆମେ ଦେଖୁଛୁ ଧୀରେ ଧୀରେ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ଅନେକ ଅସୁସ୍ଥ ଲୋକ ଏଠିକି ଆସୁଛନ୍ତି ବିଭିନ୍ନ ରୋଗ ନେଇକି, ଏବଂ କିଛି ଦିନ ଯୋଗ କରିବା ପରେ ମଧ୍ୟ ସେମାନେ ଧୀରେ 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 ସୁସ୍ଥ ହେଉଛନ୍ତି।
ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଅନ୍ତର୍ଜାତୀୟ ଯୋଗ ଦିବସକୁ ବାଲୁକା କଳାରେ ସ୍ୱାଗତ କଲେ ଓଡ଼ିଶାର ଦୁଇ ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ମାନସ ସାହୁ। ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା। ବିଶ୍ୱର ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ପ୍ରତିମୂର୍ତ୍ତି 5 ଟନ୍ ବାଲିରେ ଗଢ଼ିଛନ୍ତି ସୁଦର୍ଶନ। ଯୋଗ ଦିବସରେ ବିଶ୍ୱ ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ଦେଇଛନ୍ତି ସେ। ସେଭଳି ମାନସ 20 ଟନ୍ ବାଲିରେ 25 ଫୁଟର ବାଲୁକା କଳା କୃତିରେ ଯୋଗ ଦିବସର ବାର୍ତ୍ତା ଦେଇଛନ୍ତି।
ଇନ୍ଦ୍ରଧନୁର ସପ୍ତ ରଙ୍ଗରେ ବିଶ୍ୱ ଐତିହ୍ୟ ଭାରତର ସଂସ୍କୃତିର ଛବିରେ ସୁସ୍ଥ ଶରୀର ଏବଂ ଶାନ୍ତି ସ୍ଥିରତା ପାଇଁ ଯୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଏହି ବାଲୁକା କଳା ମାଧ୍ୟମରେ ଲୋକମାନଙ୍କ ପାଖକୁ ବାର୍ତ୍ତା ଦେଇଛନ୍ତି।
ପୃଥିବୀରେ ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେ କରାହେଉଛି ଏବଂ ୟୋଗା ଡେ ପାଇଁ ଆମେ ବି ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଛୁ ଯେ ଆମ ଆର୍ଟ ଥ୍ରୁରେ ସଚେତନତା କ୍ରିଏଟ୍ କରିବା ପାଇଁ ଏବଂ ସବୁ ବର୍ଷ କିଛି ଡିଫରେଣ୍ଟ ୱେରେ ଆମେ କ୍ରିଏଟ୍ କରୁଛୁ। ଏ ବର୍ଷ ଆମର ଥିମ୍ ରହିଛି Yoga for harmony and peace ଏବଂ ସେଥିପାଇଁ ଆମେ ୱାର୍ଲଡର ଟଫ୍ ଲିଡର୍ସ ଯେଉଁ ଅଛନ୍ତି ତାଙ୍କର ଆମେ ସ୍କଲ୍ପଚର କ୍ରିଏଟ୍ କରୁଛୁ।
ଯୋଗ ହେଉଛି ଆମ ଦେଶର ପରମ୍ପରା, ସଭ୍ୟତା, ସଂସ୍କୃତି। ତାକୁ ନେଇକରି ଆମେ ବିଶ୍ୱ ଦରବାରରେ ବର୍ତ୍ତମାନ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ନେଇକି ସାରା ବିଶ୍ୱରେ ପହଞ୍ଚେଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ଆମ ନିଜର ଗୋଟେ ପରିଚୟ ସୃଷ୍ଟି ହେଇଛି ସାରା ବିଶ୍ୱରେ।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।